ସମୟ ହେଇଗଲାଣି ଆମର ପରବର୍ତ୍ତୀ ପରଫର୍ମରକୁ ଆମେ ମଞ୍ଚକୁ ସ୍ୱାଗତ କରିବା। ଆଉ ଯିଏ ନିଜ ପରଫର୍ମାନ୍ସ ନେଇ ଆସିଛନ୍ତି, ସେ ହେଉଛନ୍ତି ଜୁନିୟର ଗ୍ରୁପରୁ ସୁଶ୍ରୀ ପଲକ ଚୌଧୁରୀ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ।
ସୁଶ୍ରୀ ପଲକ ଚୌଧୁରୀ।
ଆଜ୍ଞା ମ୍ୟାମ୍, ପ୍ରଣାମ।
ବହୁତ ସୁନ୍ଦର କଷ୍ଟ୍ୟୁମ୍ ହେଇଛି, କଲରଫୁଲ କଷ୍ଟ୍ୟୁମ୍ ହେଇଛି, that's the colourful performance. ଯିବା ଆମେ ଜଜେସ୍ଙ୍କ ପାଖକୁ, ତୁମ ପରଫର୍ମାନ୍ସ କେମିତି ଲାଗିଲା ପଚାରିବା। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ପଲକ, କାହିଁକି ଚିନ୍ତା କଲ ବାଙ୍କି ବିହାରୀଜୀଙ୍କର ବେଶ ଧାରଣ କରିବା ପାଇଁ?
ସାର୍, କାହିଁକି ନା ବୃନ୍ଦାବନରେ ଏ ଡ୍ୟାନ୍ସଟା ଆସ୍ତେ ଆସ୍ତେ ଲୋପ ପାଇ ଆସୁଛି, ସେଟାକୁ ମୁଁ ସିଧା ଟିଭି ଦେବଦାସୀ ରିଆଲିଟି ଶୋରେ ରିପ୍ରେଜେଣ୍ଟ କରିବାକୁ ଚାହିଁଲି।
ଓ ନାଇସ୍। ମୋତେ ଲାଗୁଛି ଯେପର୍ଯ୍ୟନ୍ତ ବୃନ୍ଦାବନରେ ବାଙ୍କି ବିହାରୀଜୀଙ୍କ ମନ୍ଦିର ଅଛି, ସେ ପର୍ଯ୍ୟନ୍ତ ରାସଲୀଳା ଚାଲୁଥିବ। ମୋତେ କାହିଁ ଲାଗୁନି ଏଇ ଷ୍ଟାଇଲଟା କେବେ ବି ଲୋପ ପାଉ ବୋଲି। ମୁଁ କେବେ ଭାବିବିନି କି କେବେ ଚିନ୍ତା ବି କରିପାରିବି ନାହିଁ, କାରଣ ଏଇଟା ଗୋଟେ ବହୁତ ହି ସ୍ପେଶାଲ ତାଙ୍କର ଆଟାୟାର। ଆଉ ସବୁବେଳେ ସେମାନେ, ମୁଁ ଦେଖିଛି ବୃନ୍ଦାବନରେ ଫୁଲର ହୋଲି ଖେଳନ୍ତି ସେମାନେ। ସ୍ପେଶାଲି ରାସଲୀଳା ଡାନ୍ସଟା ହୋଲି ସମୟରେ ହିଁ ମାନେ ସେମାନେ ଏହି ବେଶ ଧାରଣ କରନ୍ତି। ୟାର ଗୋଟେ ସ୍ପେଶାଲିଟି ହେଲା ଯେ ବାଙ୍କି ବିହାରୀଜୀ ଏଥିରେ ମୁରଲୀ ଧାରଣ କରନ୍ତି ନାହିଁ। କାହିଁକି ମୁରଲୀ ଧରନ୍ତିନି ଜାଣିଛ?
ନାଇଁ ସାର୍।
ଜାଣିନ ନା? କାଳେ ଫ୍ଲୁଟ୍ ଧରିଲେ ଗୋପୀମାନେ ପୁଣି ଇମୋସନାଲି ଡାଉନ୍ ହେଇଯିବେ, ସେଥିପାଇଁ ବାଙ୍କି ବିହାରୀଜୀ ଫ୍ଲୁଟ୍ ଧାରଣ କରନ୍ତି ନାହିଁ, ତାଙ୍କ ସାଙ୍ଗରେ ଡାନ୍ସ କରନ୍ତି। Coming to your dance, Palak, ତମକୁ ବହୁତ ପପୁଲାର ଗୀତ ଗୋଟେ ଦିଆଯାଇଥାଏ, ତା ତଥେଇ ତା ତଥେଇ ମୃଦଙ୍ଗ ବାଜେ, ବଟ୍ ତାକୁ ତମେ ରାସଲୀଳା ପ୍ୟାଟର୍ନରେ ଡାନ୍ସ କରିଛ, ମୋତେ ଭଲ ଲାଗିଲା। ଆଣ୍ଡ ସ୍ପେଶାଲି ତମେ ସେ ହାଣ୍ଡି ଉପରେ ଯେଉଁ ପରଫର୍ମ କଲ, ସୋ ସେଟା ବି ବହୁତ ୟୁନିକ୍ ମୋତେ ଲାଗିଲା। ବଟ୍ ବଡ଼ିରେ ବାଲାନ୍ସ ବହୁତ ଜରୁରୀ, because ତମେ ଯେତିକି ଆଟାୟାର ଯେତିକି ସୁନ୍ଦର ଦେଖାଉଛ, ତମର କଷ୍ଟ୍ୟୁମ୍ ତମଠୁ ହେଭି ହେଇଯାଉଛି ମୋତେ ଲାଗୁଛି। ମୋ ମେଣ୍ଟରଙ୍କୁ କହିବି ଯେ ତାଙ୍କ ଡାନ୍ସରେ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ତାଙ୍କର ଏକ୍ସପ୍ରେସନ୍, ବଟ୍ ୱିକ୍ ପଏଣ୍ଟ ହେଉଛି ତାଙ୍କର ଲେଗ୍ ମୁଭମେଣ୍ଟ। ସୋ ଲେଗ୍ ମୁଭମେଣ୍ଟକୁ ଆମେ ଟିକେ ଗୁରୁତ୍ୱ ଦେଲେ ମୋତେ ଲାଗୁଛି ପଲକ ଆଉ ଟିକେ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ ହେଇପାରିବେ। So all the best, Palak.
Thank you, sir.
ବହୁତ ସୁନ୍ଦର ଲାଗିଲା ଓଭରଅଲ୍। ତମ ଯେଉଁ ଏଜ୍ରେ ତମେ ଯେଉଁଟା ଚେଷ୍ଟା କରିଛ, ବହୁତ ଭଲ ଜିନିଷ କରିଛ। ଆଗକୁ ଆହୁରି ଟିକେ ଭଲକି ପ୍ରାକ୍ଟିସ୍ ଦରକାର ଆଉ ଡିପଲି ପଶିବା ଦରକାର ସେଇ ଜିନିଷରେ, ହେଲେ ବହୁତ ସୁନ୍ଦର ହେବ। ଗଡ୍ ବ୍ଲେସ୍ you Mama.
Thank you, ma'am.
ଏତେ ସୁନ୍ଦର ଭାବରେ ଆଜି ତମେ ନିଜକୁ ପ୍ରେଜେଣ୍ଟ କରିଛ ଷ୍ଟେଜ୍ ଉପରେ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ୟେସ୍, ଡାନ୍ସ ଉପରେ ଆମେ କିଛିଟା ଇମ୍ପ୍ରୁଭ୍ କରିପାରିବା, ଯେମିତି ତମ ଲୋୟର ବଡ଼ିରେ ଆମେ ଟିକେ ଆଟେନସନ୍ ଦେଇକି ବିଜୟ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଗୋଟେ ଡାନ୍ସର ପାଇଁ ତାର ବାଲାନ୍ସ ବହୁତ ଇମ୍ପର୍ଟାଣ୍ଟ। ତମେ ଯେତେବେଳେ ଗୋଟେ ରାଉଣ୍ଡ ନେଉଛ, ଆସିକି ସେଇ ସେମ୍ ଜାଗାରେ ରହିବାଟା it's very very important. ତ ନିଜର ବଡ଼ିର ବାଲାନ୍ସ ରଖିବ। ଆଣ୍ଡ ତମେ ସେ ଯେଉଁ ହାଣ୍ଡି ଉପରେ ଚଢ଼ିକି ଗୋଟେ ପାର୍ଟ କଲ, ସେଇଟା ବହୁତ ସୁନ୍ଦର ଥିଲା। ବଟ୍ ନୂଆ ଜିନିଷ ତମେ ଟ୍ରାଏ କରିଛ, ସେଥିପାଇଁ thank you. And ତମର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। All the very best.
Thank you, ma'am.
Palak, ତମର ପରଫର୍ମାନ୍ସ ଆଜି ଭଲ ଥିଲା। ଗୋଟେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରୁଥିଲ। କିନ୍ତୁ ମାମା, ଆମେ ନୂଆ କରିବା, ପୁରୁଣା କରିବା, ଯାହା ବି କରିବା, କିନ୍ତୁ ନୃତ୍ୟଶିଳ୍ପୀ ହିସାବରେ ଆମେ ଟିକେ ଲୟ ହିସାବରେ ଯିବା ଆଉ ବଡି ପୋଶ୍ଚର ଯେତେବେଳେ ଯାହା ରଖୁଛେ, ସେଗୁଡ଼ାକ ବି ଟିକେ ଠିକ୍ ଢଙ୍ଗରେ ରଖିବା। ଏଇସବୁ ଜିନିଷ ଟିକେ ଟିକେ ତମେ ଜଗିଦେଲେ ତମ ପାଇଁ ଆହୁରି ବଢ଼ିଆ ଗୋଟେ ଭଲ ଉଜ୍ଜଳ ନୃତ୍ୟ ଜୀବନ ତମ ପାଇଁ ଅପେକ୍ଷା କରିଛି।
Thank you, sir.
ମାମା, ତମର ଆଜି ପୁରା କଲରଫୁଲ୍ ଗେଟଅପ୍ରେ ପୁରା କଲରଫୁଲ୍ ପରଫର୍ମାନ୍ସ ଥିଲା, ସୁନ୍ଦର ଲାଗୁଥିଲା ଆଖିକୁ ଦେଖିବା ପାଇଁ। ବହୁତ ଆଗକୁ ଯିବ, ପ୍ରାକ୍ଟିସ୍ କର ଆଉ ଟିପ୍ସକୁ ବି ଗ୍ରହଣ କର, ନିଶ୍ଚୟ ଆଗକୁ ଯିବ।
Thank you, ma'am.
Sushri.
ଆଜ୍ଞା ସାର୍, ପ୍ରଣାମ।
ବହୁତ ହି ଭଲ ଲାଗିଲା ସେ ଫିଲ୍ ଯେଉଁଟାକି କୃଷ୍ଣଙ୍କ ନେଇକି ତମେ ଆସିଲ। ଗଡ୍ ବ୍ଲେସ୍ you ବେଟା, thank you so much. Next round ଯଦି ଯାଉଛ, ତମକୁ ବହୁତ ମେହନତ କରିବାକୁ ପଡ଼ିବ ଲେଗ୍ ମୁଭମେଣ୍ଟ ଉପରେ। ତୁମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଅଛି, ବାକି ଫୁଟ୍ ମୁଭମେଣ୍ଟ ଉପରେ ମୁଁ କାମ କରିବି। ଓକେ, ଗଡ୍ ବ୍ଲେସ୍ you ବେଟା।
Thank you, sir.
ତମର ଏଇ ସୁନ୍ଦର ଗୀତରେ ଆମ ମଧ୍ୟରେ ଜଣେ ଅଛନ୍ତି ଯିଏକି କୃଷ୍ଣଙ୍କ ପାଇଁ ଅନ୍ଧ, ତାଙ୍କ ପ୍ରେମରେ ଅନ୍ଧ, ସେ ହେଉଛନ୍ତି ରାଲି ଅପା। ରାଲି ଅପା ଆଜି ଏତେ ସୁନ୍ଦର ଦିଶୁଛନ୍ତି, ଆପଣ ଯଦି ଏଇ ଗୀତରେ ଡାନ୍ସ କରିବେ ପିଓରେଷ୍ଟ କମ୍ବିନେସନ୍ ହେଇଯିବ। ତ welcome କରିବା ରାଲି ଅପାଙ୍କୁ ମଞ୍ଚରେ।
ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।